କରୋନା ସମୟରେ କୋଭିଡ-19 ପାଇଁ ପଞ୍ଚାୟତକୁ ଚକାଚକ କରୁଥିଲେ କାର୍ଯ୍ୟନିର୍ବାହୀ ସରପଞ୍ଚ। ପଞ୍ଚାୟତ କାର୍ଯ୍ୟାଳୟରେ ପାଣି ପାଇପ୍ ସଂଯୋଗ କାର୍ଯ୍ୟ ଚାଲିଥିଲା। ସ୍ଥାନୀୟ ଅଡମ ମହେଶ୍ୱରପୁର ଗାଁର ଶରତ ଦାସଙ୍କୁ ଏହି କାମରେ ନିୟୋଜିତ କରିଥିଲେ ଶ୍ରୀକୃଷ୍ଣପୁର ସରପଞ୍ଚ ରାଜେଶ ବେହେରା।
କ'ଣ ତମ ନାଁ?
ଆଜ୍ଞା, ପଞ୍ଚାନନ ଦାସ।
କ'ଣ କେମିତି ଆଜି ତମ ଭାଇର ଜୀବନ ଚାଲିଗଲା, ଡେଡ୍ ବଡି ମେଡ଼ିକାଲରେ ପଡ଼ିଛି, କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା, ଗତକାଲି ସରପଞ୍ଚ, ଆମ ଶ୍ରୀକୃଷ୍ଣପୁର ପଞ୍ଚାୟତ ସରପଞ୍ଚ ଆମ ଘରକୁ ଯାଇଥିଲେ। ମୋତେ ପଚାରିଲେ, ରାଜେଶ ବେହେରା ସରପଞ୍ଚ ମୋତେ ପଚାରିଲେ, "ଆରେ କାଳିଆ ନାହିଁ?" ମୁଁ କହିଲି ନାହିଁ। ନା, କାମ କରିବ, ସେ ଯାଉନି। ମୁଁ କହିଲି ଠିକ୍ ଅଛି, କାଲି ମୁଁ ତାକୁ ପଠେଇବି। ଆଜି ମଧ୍ୟ ଯାଇଥିଲେ। ଆଜି ସକାଳୁ ଯାଇ ତାକୁ ଡାକିକି ଆଣିଲେ। ପଞ୍ଚାୟତ ଅଫିସରେ କାମ ହେଉଛି। ମୁଁ ଆଜ୍ଞା ମୋର ବିଲକୁ ଗଲି। ବିଲରୁ ଆସି ଘରେ ପହଞ୍ଚିଛି, ଫୋନ୍ କଲ୍ ଗଲା, ତମ ଭାଇ ପଞ୍ଚାୟତ ଅଫିସରେ ଛାତ ଉପରେ କାମ କରୁଥିଲେ, ଇଲେକ୍ଟ୍ରିକ୍ କରେଣ୍ଟ ମାରିଲେ, ସେ ତାଙ୍କର ପଡ଼ିଯାଇଛନ୍ତି ତଳେ। ତଳେ ପଡ଼ି ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆସିଲି। ଆସି ପଞ୍ଚାୟତ ଅଫିସରେ ଦେଖେ କରେଣ୍ଟ ସେ ପର୍ଯ୍ୟନ୍ତ ବି କରେଣ୍ଟ ଅଛି। ତେଣୁ ଏସବୁ ପଞ୍ଚାୟତର ଅବହେଳା। ପଞ୍ଚାୟତ ଇଲେକ୍ଟ୍ରିକ୍ କରେଣ୍ଟ ସଟ୍ଡାଉନ୍ ନେଇନାହାନ୍ତି। ଇଲେକ୍ଟ୍ରିକ୍ କରେଣ୍ଟ ଥାଇକି ଇଲେକ୍ଟ୍ରିକ୍ ଅଫିସରେ କାମ କରୁଛନ୍ତି, ପାଣି ପାଇପ୍ କାମ। ଇଲେକ୍ଟ୍ରିକ୍ ଅଫିସ ତାରକୁ ଲାଗିଛି ପାଣି ପାଇପ୍ ଏବଂ ସେଇଥିରେ ସେ ତାକୁ କାମ କରିବାକୁ କହିଛନ୍ତି। ସେ ପୁଣି କାମ କରିକି ସେଥିରେ।
ତମେ କ'ଣ ଏବେ ଦାବି କରିବ?
କ'ଣ ଆଜ୍ଞା ଦାବି କରିବି? ସରକାର ଏହାର ତଦନ୍ତ କରୁ ଆଉ ମୋ ଭାଇକି ଉଚିତ ନ୍ୟାୟ ଦେଉ।
ଆପଣ ଭାଇ କୋଉ ପୋଷ୍ଟରେ ପଞ୍ଚାୟତରେ କାମ କରୁଥିଲେ?
ମୋ ଭାଇ RWSSରେ, ଗଭର୍ଣ୍ଣମେଣ୍ଟ RWSSରେ ACM ଅଛି। ଆମ ଘର ପାଖରେ ଗୋଟେ ପାଣି ପାଇପ୍ ଅଛି, ସେଥିରେ ସିଏ ଅପରେଟର କାମ ବି କରେ ଏବଂ ସମସ୍ତେ ଗଭର୍ଣ୍ଣମେଣ୍ଟର ଯେତିକ RWSS ଡାକନ୍ତି ଏବଂ ପ୍ରାଇଭେଟ୍ ଯେଉଁମାନେ ବି ଡାକନ୍ତି, ସେମାନେ ଯାଇ।
ଶରତ ପରିମଳ ଓ ପାନୀୟ ଜଳ ଯୋଗାଣ ବିଭାଗ ଅଧୀନରେ ଏସିଏମ୍ ଭାବେ କାମ କରୁଥିଲେ। ଆଜି ସକାଳୁ ସ୍ଥାନୀୟ ସରପଞ୍ଚ ଇଲେକ୍ଟ୍ରିକ୍ ସଟ୍ଡାଉନ୍ ନେଇଛନ୍ତି ବୋଲି କହି ଶରତକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଇଥିଲେ ଏବଂ ପାଣି ପାଇପ୍ ସଂଯୋଗ କାମ କରାଉଥିଲେ। ପଞ୍ଚାୟତ ଛାତ ଉପରେ 11 କେଭି ବିଦ୍ୟୁତ୍ ସରବରାହ ଥିବାରୁ ଶରତ ଛାତ ଉପରୁ ବିଦ୍ୟୁତ ଆଘାତରେ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ମାହାଙ୍ଗା ସରକାରୀ ହସ୍ପିଟାଲରେ ଶରତକୁ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶରତଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ ସାମ୍ନାରେ ପୋଡ଼ାଜଳା ଓ ରାସ୍ତା ଅବରୋଧ କରାଯିବା ଦେଖିବାକୁ ମିଳିଥିଲା। ମୃତ ଶରତଙ୍କ ଭାଇ ସରପଞ୍ଚଙ୍କ ବିରୋଧରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ଖବର ମିଳିଛି।
କ'ଣ ତମ ପରିଚୟ?
ପରିଚୟ ହେଉଛି ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାୟାପାଳ ଗ୍ରାମ ମୋର। ଭାଇ ଜଣେ ପାଣି ପାଇପ୍ରେ କାମ କରେ। ତାକୁ ସରପଞ୍ଚ ଡାକିକି ନେଇକି ଆସିଲା ଯେ ପଞ୍ଚାୟତ ଅଫିସରେ କିଛି ପାଣିର ପ୍ରୋବ୍ଲେମ୍ ହେଇଛି, ନେଇକି ଆସିଲା। ଯେତେବେଳେ ସିଏ ସରପଞ୍ଚକୁ ପଚାରିଛି ଯେ 11 କେଭି ଉପରେ ଯାଇଛି, ସଟ୍ଡାଉନ୍ ନିଅ, ତାପରେ ମୁଁ କାମ କରିବି। ତ ସରପଞ୍ଚ କହିବା କଥା ଯେ ମୁଁ ସଟ୍ଡାଉନ୍ ନେଇଯାଇଛି, ତୁ କାମ କର। ଦେଖିଲା ବେଳକୁ ସଟ୍ଡାଉନ୍ ନେଇନଥିଲେ, ଯେଉଁଫଳରେ କି କରେଣ୍ଟ ଖାଇକି ସେ ତଳେ ପଡ଼ି ମୃତ୍ୟୁବରଣ କରିଛି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛୁ, ସେ 30 ବର୍ଷର ପିଲା, ସେ ବିବାହିତ କରିଛି, ତାର ଗୋଟେ ଛୋଟ ଛୁଆ, 5 ବର୍ଷର ଛୋଟ ଛୁଆ। ତାର ଭରଣ ପୋଷଣର ଦାୟିତ୍ୱ ସରକାର ନେବେ, ପ୍ରଶାସନ ନେବେ, ପ୍ଲସ୍ ସରପଞ୍ଚ ନେବେ। ସରପଞ୍ଚ, ଆମେ ବି ଥିଲୁ, ସରପଞ୍ଚ ସାଙ୍ଗରେ ନେଇକି ଆସିଥିଲୁ ମାହାଙ୍ଗା ମେଡ଼ିକାଲ ପର୍ଯ୍ୟନ୍ତ। ଯେତେବେଳେ ସରପଞ୍ଚକୁ ଖୋଜା ଚାଲିଛି, ସରପଞ୍ଚ ଲୁଚିକି ମୋବାଇଲ ସୁଇଚ୍ ଅଫ୍ କରିଦେଇ ପଳେଇ ଯାଇଛି ମାହାଙ୍ଗା ମେଡ଼ିକାଲରୁ।
ଏ ଆନ୍ଦୋଳନ, ଏ ଯୋଉ ଆନ୍ଦୋଳନ ଚାଲିଛି, କ'ଣ ଆର?
ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ଲାଶ ଥୁଆ ହେଇଛି ମାହାଙ୍ଗା ମେଡ଼ିକାଲରେ। ସରପଞ୍ଚ ଆସିବ, ତାପରେ ସରପଞ୍ଚ ସବୁ ଜିନିଷର ଫାଇନାଲ କରିବ, ତାପରେ ଏଠୁ ଲାଶ ଉଠିକି ଯିବ। ଯେପର୍ଯ୍ୟନ୍ତ ସରପଞ୍ଚ ନ ଆସିଛି, ସରପଞ୍ଚ ହଉ, ଚେୟାରମ୍ୟାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦଳୀୟ କର୍ମୀ ଯିଏ ବି ହୁଅନ୍ତୁ, ଆମେ ବି ନିଜ ଦଳୀୟ କର୍ମୀ, ସମସ୍ତେ ଆସି ପହଞ୍ଚିବେ, ଫାଇନାଲ କରିବେ, କଲା ପରେ ଏଠୁ ଲାଶ ଯିବ।
ସେ ପଞ୍ଚାୟତର କୋଉ ପୋଷ୍ଟରେ କାମ କରୁଥିଲେ?
ସିଏ ପାଣି ପାଇପ୍ ପୋଷ୍ଟରେ କାମ, RSWରେ କାମ କରୁଥିଲା। ହଁ, ସିଏମରେ କାମ କରୁଥିଲା।
ଜଣେ ସରପଞ୍ଚଙ୍କ ଅଦୂରଦର୍ଶିତା କାର୍ଯ୍ୟକଳାପ ଯୋଗୁଁ ବିଚରା ଯୁବକ ଜଣକ ପ୍ରାଣ ହରାଇଲେ। ଆଗକୁ ସମୟ କହିବ ମୃତକଙ୍କ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ। Bureau report, A news Odia.